ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ସଂସ୍କାରର ଆବଶ୍ୟକତା କ'ଣ ପାଇଁ ରହିଛି, କାହିଁକି ବିଭିନ୍ନ ସଂସ୍କାର ଯେଉଁ 16 ସଂସ୍କାର ଅଛି ତାକୁ କରିବେ ଆପଣ ଆଉ କିପରି କରିବେ ସେ ବିଷୟରେ ଆପଣମାନେ ଜାଣିବାକୁ ପାଉଛନ୍ତି ମନ୍ଥନ ଜରିଆରେ। ଆଜି ମଧ୍ୟ ଜାଣିବେ ସଂସ୍କାରକୁ ନେଇକି ଅନେକ କିଛି କଥା। ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ସଂସ୍କାର ଭିତରେ ଭିକ୍ଷା ପ୍ରକ୍ରିୟାର ଆବଶ୍ୟକତା କ'ଣ ପାଇଁ ରହିଛି। ତେବେ ଆଜି ଅନେକ କଥା ଜାଣିବା ପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଭିକ୍ଷା ପ୍ରକ୍ରିୟା କାହିଁକି କରିବାର ଆବଶ୍ୟକତା ରହିଛି, ଆଜିକାଲି ଦୁନିଆରେ ସମସ୍ତେ କରିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଯଜ୍ଞୋପବୀତ ସଂସ୍କାର କଥା ଚର୍ଚ୍ଚା କରୁଥିଲେ, ମୂଳଦୁଆ ଟାଣ କରିବା ପାଇଁ ତ ଗୋଟେ ଭଲ ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ଆମକୁ କିଶୋର ଅବସ୍ଥାରେ କ'ଣ କ'ଣ କରିବା ଉଚିତ ବା କେଉଁ କେଉଁ ବିଷୟରେ ଧ୍ୟାନ ଦେବା ଉଚିତ, ସେ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ସେଇ ଚର୍ଚ୍ଚାରୁ ଆମେ ଆସିଥିଲେ ଭିକ୍ଷାଚରଣ ବା ଯଜ୍ଞୋପବୀତର ଗୋଟେ ପ୍ରକ୍ରିୟା। ଭିକ୍ଷା ଯେତେବେଳେ ଆମେ ବୃତ୍ତି ଭାବରେ ଗ୍ରହଣ କରୁଛେ, ସେତେବେଳେ ସେ ଗୋଟେ ଘୃଣ୍ୟ ବୃତ୍ତି ବୋଲି ଆମେ ପ୍ରତିପାଦିତ କରୁଛେ। କିନ୍ତୁ ଭିକ୍ଷା ଯେତେବେଳେ ଭିକ୍ଷୁ ହେଇ କୌଣସି ଅନୁଷ୍ଠାନର ଉନ୍ନତି ପାଇଁ ହଉ, ସାମାଜିକ ଉନ୍ନତି ପାଇଁ ହଉ, ଦେଶର ଉନ୍ନତି ପାଇଁ ହଉ, ଯେତେବେଳେ ଭିକ୍ଷାବୃତ୍ତି କରାଯାଉଛି ବା ଭିକ୍ଷୁ ହେଉଛନ୍ତି, ଭିକାରୀ ନ ହେଇ ଯେତେବେଳେ ଭିକ୍ଷୁ ହେଉଛନ୍ତି, ସେ ଗୋଟେ ଶ୍ରେଷ୍ଠ ବୃତ୍ତି ବୋଲି ଆମେ କହୁଛେ। କାହିଁକି ନା ତା ଦେହରେ ଯେଉଁ ନିଜ ଭିତରେ ଆତ୍ମଗର୍ବ ଅଛି, ମୁଁ ବା ଅହଙ୍କାର, ସେ ଅହଙ୍କାର ଦୂର ହେଇଯାଏ। ଯେଉଁଥିପାଇଁ ଆମେ ଭିକ୍ଷାଚରଣ ବୃତ୍ତି ବିଷୟରେ ଡିଟେଲ୍ସରେ କଥା ହେଇଥିଲେ। ଏବଂ ଏବେ ଯଦି ଆମେ ସମୟ ଆମ ପାଖରେ ଅଛି, ଶିଶୁମାନଙ୍କ ଭିତରେ ବିକାଶ ଆଣିବା ପାଇଁ, ଶିଶୁମାନଙ୍କ ଭିତରେ ଗୋଟେ ଟିମ୍ ୱାର୍କ, ଗୋଟେ ସଂଗଠିତ ହେଇକି କାମ କରିବା ପାଇଁ, ଗୋଟେ ବୌଦ୍ଧିକ ବିକାଶ ପାଇଁ କାମ କରିବା ପାଇଁ ଏବଂ ଭିକ୍ଷୁର ମନୋଭାବକୁ ନେଇ କାମ କରିବା ପାଇଁ ଯଦି ଆବଶ୍ୟକତା ତ ସଂସାର ପାଇଁ ନିହାତି ଅଛି। ଏବଂ ସେ ଆବଶ୍ୟକତା ପାଇଁ ବିଦ୍ୟାଳୟରୁ ଆମେ ଶିଖେଇବା ଦରକାର ପିଲାମାନଙ୍କୁ। ବହୁତ ସମୟରେ ଅନେକ ବିଦ୍ୟାନୁଷ୍ଠାନ ଅଛି ଯାହା ଆଖପାଖ ଅଞ୍ଚଳରେ ଏମିତି ଅନେକ କାମ ଅଛି ଯାହାକୁ ବିଦ୍ୟାଳୟର ପିଲାମାନେ କରିପାରିବେ। ଆଜିକାଲି ହୁଏତ ସୋ କଲ୍ଡ ଏଜୁକେଟେଡ଼ ବା ଆମେ ଶିକ୍ଷିତ ହେଇଯାଇଛେ, କିନ୍ତୁ ସଭ୍ୟ ହେଇପାରିନେ। ଆମେ ଶିକ୍ଷାନୁଷ୍ଠାନକୁ ଗଲାବେଳେ ଶିକ୍ଷାନୁଷ୍ଠାନର ରୂପ ଭେକକୁ ଦେଖୁଛେ, ପିଲାର ରୂପ ଭେକକୁ ଦେଖୁଛେ ଏବଂ ସ୍କୁଲର ଆଡ଼ମିନିଷ୍ଟ୍ରେସନକୁ ଦେଖୁଛେ, ସ୍କୁଲ କେମିତି ପରିଚାଳିତ ହେଉଛି। କିନ୍ତୁ ପାଖାପାଖି ଅଞ୍ଚଳରେ କ'ଣ ଉନ୍ନତିର ଆବଶ୍ୟକତା ଅଛି ସେଥିପାଇଁ ଆମେ କେବେ ନଜର ଦେଉନେ। ଯାହାକୁ ବିଦ୍ୟାଳୟର ପିଲାମାନେ ଦେବା କଥା, ଏଇଥିପାଇଁ ଯେ ସେମାନଙ୍କ ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟି ଆସିବା ଦରକାର। ଆଗରୁ ଥିଲା ଯାହା ଆମର ଗୁରୁକୁଳ ଆଶ୍ରମ, ପିଲାମାନେ ଗୁରୁକୁଳକୁ ସଫା ରଖୁଥିଲେ, ଗୋ ସେବା କରୁଥିଲେ, ପରିବେଶର ରକ୍ଷା କରୁଥିଲେ, ଜଙ୍ଗଲକୁ ଯାଇ ଜାଳେଣୀ ସଂଗ୍ରହ କରୁଥିଲେ, ବିଦ୍ୟାଳୟ ପାଇଁ ବା ଗୁରୁକୁଳ ଆଶ୍ରମ ପାଇଁ ଭିକ୍ଷା ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ପିଲାମାନଙ୍କୁ ସ୍କୁଲର ସଫାସଫେଇ ପାଇଁ ଯଦି କେଉଁଠି ନିୟୋଜିତ କରାଯାଉଛି, ତାହେଲେ ପ୍ରଥମେ ଅଭିଭାବକମାନେ ବ୍ୟସ୍ତ ହେଇଯାଉଛନ୍ତି ଯେ ପିଲାକୁ ଆମେ ପଠେଇଛୁ ପଢ଼ିବା ପାଇଁ, ପିଲା ଏସବୁ କାମ କରିବା ଉଚିତ ନୁହେଁ। କିନ୍ତୁ ଯେତେବେଳେ ଆମେ ଟୋଟାଲ ଏଜୁକେସନ୍ କଥା ଆସୁଛି ବା ସମ୍ପୂର୍ଣ୍ଣ ଶିକ୍ଷିତ କରିବା ପାଇଁ ଚାହୁଁଛେ, ସେତେବେଳେ ସମ୍ପୂର୍ଣ୍ଣ ବିକାଶ ହେବା ଦରକାର ଶିଶୁ ଭିତରେ। ତେଣୁ ଯାହା ଭଗବାନ ବୁଦ୍ଧ ବା ମହାପୁରୁଷ ବୁଦ୍ଧଙ୍କର କଥା ଯେ ସଂଘର ଶରଣ ନେବା ଉଚିତ, ଗୋଟେ ଟିମ୍ ୱାର୍କ କଥା କହିଲେ। ବହୁ ପଛରେ ପାଶ୍ଚାତ୍ୟରେ ଗୋଟେ ସ୍ଲୋଗାନ ଆସିଲା ଯେ ମ୍ୟାନେଜମେଣ୍ଟ କୋର୍ସରେ ଗୋଟେ ଟିମ୍ ୱାର୍କ ପାଇଁ ସ୍ପେଶାଲ କୋର୍ସରେ ପଢ଼ା ହେଲା, କେମିତି ଦଳବଦ୍ଧ ଭାବରେ ବା ସଂଘବଦ୍ଧ ଭାବରେ କାମ କରିବେ। ଯାହାକୁ ଆମେ କିଶୋର ଅବସ୍ଥାରୁ ଶିଖଉଥିଲେ ପିଲାମାନଙ୍କୁ ଯେ ସଂଘବଦ୍ଧ ହେଇ କେମିତି କାମ କରିବ। ସଂଘବଦ୍ଧ ହେଲେ କ'ଣ ହୁଏ ନା ଜଣଙ୍କ ସହିତ ଆହୁରି 10 ଜଣଙ୍କର ବୁଦ୍ଧି ମିଶେ। ତେଣୁ।
ତେଣୁ ଯେକୌଣସି କାର୍ଯ୍ୟ କରାଯାଏ, ସେ ନିର୍ଭୁଲ ଭାବରେ କରାଯାଏ ଏବଂ ଲିଡରସିପ୍ କ୍ୱାଲିଟି ବା ଆଗୁଆ ହେଇ କାମ କରିବାର ଶକ୍ତି ବା ଚେତନା ଆସେ ଏବଂ ଉପଯୁକ୍ତ ପଦକ୍ଷେପ ନେବାର ଯେଉଁ ଡିସିସନ୍ ମେକିଂ ମାଇଣ୍ଡ ବା ସେମାନେ ନିଜେ ନିଜର ଡିସିସନ୍ ନେବା ପାଇଁ ସକ୍ଷମ ହେଇପାରନ୍ତି। ଏବଂ କହିଲେ ବୁଦ୍ଧମ ଶରଣମ ଗଚ୍ଛାମି, ବୁଦ୍ଧ କହିଲେନି ଯେ ମୋ ଶରଣକୁ ଆସ। ଯାହା ବହୁ ପୁରୁଣା କଥା, ସନାତନର କଥା, ତାକୁ ଆଉ ଟିକେ ରିଫର୍ମ କରାଯାଇଛି ଏବଂ ତାପରେ ବୁଦ୍ଧିଜିମ୍ରେ ତାକୁ ଗ୍ରହଣ କରାଯାଇଛି ଯେ ଯେତେବେଳେ ଆମେ ଏକତ୍ରିତ ହେଉଛେ, ସେତେବେଳେ ସଦ୍ବୁଦ୍ଧିର ପରିପ୍ରକାଶ ହୁଏ। ବୁଦ୍ଧ ଯେଉଁ ବୁଦ୍ଧମ ଶରଣମ ଗଚ୍ଛାମି କୁହାଗଲା, ବୁଦ୍ଧିର କଥା କୁହାଗଲା, ଜ୍ଞାନର କଥା କୁହାଗଲା, ପ୍ରଜ୍ଞାନର କଥା କୁହାଗଲା। ଯେତେବେଳେ ଏକତ୍ରିତ ହେଉଛନ୍ତି, ସେତେବେଳେ ବୁଦ୍ଧିର ବିକାଶ ହେଉଛି। କାରଣ ଗୋଟେ ଲକ୍ଷ୍ୟ ନେଉଛନ୍ତି ଉନ୍ନତିମୂଳକ କାମ କରିବା ପାଇଁ ଏବଂ ସେଥିପାଇଁ ପ୍ରଥମେ ଲକ୍ଷ୍ୟ ସ୍ଥିର ହେଉଛି, ତାପରେ ଏକତ୍ରିତ ହେଉଛନ୍ତି। ତେଣୁ ଏକତ୍ରିତ ହେଇ ଲକ୍ଷ୍ୟ ଯେତେବେଳେ ଆମେ ସ୍ଥିର କରୁ, ସେତେବେଳେ ମତି ଭ୍ରମ ହୁଏ। ବହୁତ ସମୟରେ ପିଲାମାନେ ବି କହିବେ ଯେ ଆମେ ଏକାଠି ବହୁତ କାମ କରୁଛୁ, ଆମ ଭିତରେ ସଂଘବଦ୍ଧ ଅଛି। ସେ ସଂଘ ହେଉଛନ୍ତି, କିନ୍ତୁ ସଂଘ ପ୍ରଥମେ ସୃଷ୍ଟି କରୁଛନ୍ତି, ତାପରେ ଲକ୍ଷ୍ୟ ସ୍ଥିର କରୁଛନ୍ତି, ଯେଉଁଥିପାଇଁ କୁପଥଗାମୀ ହେଉଛନ୍ତି। ତ ଲକ୍ଷ୍ୟ ପ୍ରଥମେ ସ୍ଥିର ହେବ, ତାପରେ ସଂଘବଦ୍ଧ ହେବ, ଯେଉଁଥିରେ ବୌଦ୍ଧିକ ବିକାଶ ହେବ ଏବଂ ଭିକ୍ଷା ପ୍ରକ୍ରିୟାରେ ଏକତ୍ରୀକରଣ ହେବ। ଯେଉଁ ଅହଙ୍କାର ଅଛି ଯେ ମଣିଷ ସେତେବେଳେ କାହା ପ୍ରତି ଅନ୍ୟାୟ କରିପାରେ ନାହିଁ, ଯେତେବେଳେ ତା ଭିତରେ ସହିବାର ଶକ୍ତି ବଢ଼ିଯାଏ ଏବଂ ନିଜକୁ କେଉଁ ଜାଗାରେ ପ୍ରକାଶ କରିବା ପାଇଁ ଯେ ମୁଁ ଆଠୁ ଉଚ୍ଚତର ବୋଲି ପ୍ରକାଶ କରିବାର ଆକାଂକ୍ଷା ନଥାଏ। ତେଣୁ ପିଲାମାନଙ୍କୁ ଭିକ୍ଷା କରେଇବା ଉଚିତ, ଯାହା ଗୁରୁକୁଳ ଆଶ୍ରମର ମଧ୍ୟ ପଦ୍ଧତି ଥିଲା। ବହୁତ ସମୟରେ ଆମେ ଭିକ୍ଷା କରାଉଛେ, କିନ୍ତୁ ଯେଉଁ process and procedure ସେ ବିକମ୍ ଡିଫରେଣ୍ଟ। ଆମେ ଭିକ୍ଷା କରାଉଛେ, ପିଲାମାନଙ୍କ ହାତରେ କୁପନ୍ ସେଲ୍ କରୁଛେ ଏବଂ ସେଠି ରଖୁଛେ, ଗୋଟେ ପ୍ରାଇଜ୍ ମିଳିବ, ଇଏ ହେବ, ଭିକ୍ଷା କରାଉଛେ। କିନ୍ତୁ ଯେଉଁ କୁପନ୍ ନେଉଛି, ସେ ପିଲାଟି ଭିକ୍ଷା ଅଚିହ୍ନା ଲୋକଠୁ କରୁନାହିଁ, ସେ ନିଜର ଜ୍ଞାତି କୁଟୁମ୍ବ ଭିତରୁ କରୁଛି, ଯେଉଁଠି ସେ ଅଳି ଅଝଟ କରି ଭିକ୍ଷା ଆଣିପାରୁଛି। ଭିକ୍ଷାରେ ଅଳି ଅଝଟର ଆବଶ୍ୟକତା ନାହିଁ। ଭିକ୍ଷାରେ ଇଏ ପୁଣି ଆହୁରି ଗୋଟେ ସ୍କିଲ୍ ଡେଭଲପ୍ ହେଉଛି, how to convince, ଯେ କେମିତି ଜଣଙ୍କୁ ତମ ଲକ୍ଷ୍ୟ ବିଷୟରେ ଅବଗତ କରେଇବ ଏବଂ ତାକୁ ପରିବର୍ତ୍ତନ କରେଇବ ଯେ ମୁଁ ଯେଉଁ କାର୍ଯ୍ୟଟି କରିବାକୁ ଯାଉଛି, ସେ କାର୍ଯ୍ୟରେ କୌଣସି ପ୍ରକାର ନକାରାତ୍ମକ କଥା ନାହିଁ, ସବୁ ସକାରାତ୍ମକ କଥା ଅଛି। ତେଣୁ କେମିତି କନଭିନ୍ସ କରିବ ବା convincing capacity of the kid, ଯେଉଁ କୈଶୋର ଅବସ୍ଥାରେ ଏସବୁକୁ ଆମେ ଡେଭଲପ୍ କରୁ, ଯାହାଦ୍ୱାରା ପିଲାଟି ଯେତେବେଳେ ଯୁବକ ଅବସ୍ଥାରେ ପହଞ୍ଚେ, ଗୋଟେ ଯୁବକଠୁ ଆମେ ଯାହା ଯାହା ଆଶା କରୁ, ସେସବୁ ଗୁଣ ଅଜାଣତରେ ତା ଭିତରେ ପରିସ୍ଫୁଟିତ ହେଇଯାଇଥାଏ। ତେଣୁ ଭିକ୍ଷାଚରଣ ଯାହା ଆମେ କହିଲେ ଯେ ଶିକ୍ଷା ଆରମ୍ଭ ପରେ ପରେ ଆମେ ଉପବୀତ ଦେଉଛେ, ଯଜ୍ଞୋପବୀତ ସଂସ୍କାର କରୁଛେ। ଯଜ୍ଞୋପବୀତ ସଂସ୍କାରରେ ଆମେ ସେଠି ଗୋଟେ ସ୍ୱୀକାରୋକ୍ତି ଦେଉଛେ ଯେ ଯୁବକ ଅବସ୍ଥାକୁ କିଶୋର ଅବସ୍ଥାରୁ ଆସୁଛି, ଯେଉଁ ଅବସ୍ଥାରେ ସେ ସମାଜକୁ ଦେବାର କ୍ଷମତା ଅଛି। ତ ସେଇ ଅବସ୍ଥାରେ ହିଁ ପହଞ୍ଚିବା ପାଇଁ, ସେ ଅବସ୍ଥାରେ ଯୁବକ ଅବସ୍ଥାରେ ପହଞ୍ଚିବା ପାଇଁ ପ୍ରାକ୍ ପ୍ରସ୍ତୁତି ଯଜ୍ଞୋପବୀତ ସଂସ୍କାର। ତେଣୁ ଯେତେବେଳେ ଆମେ ଯଜ୍ଞୋପବୀତ କରୁଛେ, କେବଳ ଯେ ଭିକ୍ଷାବୃତ୍ତିରେ ରହିଯାଉଛେ ତା ନୁହେଁ, ତା ପର ପ୍ରକ୍ରିୟାକୁ ଆସୁଛେ, ଯେଉଁଠି କହିଲେ ବେଦ ପୂଜନ ପ୍ରକ୍ରିୟା। ଏସବୁ ମାନେ କେଉଁ ଜାଗାରେ ନା ସାମାଜିକ କଥାକୁ ଛଡ଼ା ହେଇଛି, ନା ଅର୍ଥନୈତିକ କଥାକୁ ଛଡ଼ା ହେଇଛି, ନା ଧର୍ମକୁ ଛଡ଼ା ହେଇଛି। ଇନ୍ ଟୋଟାଲିଟି ଯେଉଁ ଉନ୍ନତି ହେବ ପିଲାର, ସମ୍ପୂର୍ଣ୍ଣ ଭାବରେ ଉନ୍ନତି ହେବା ଦରକାର। ଆମେ ଯେହେତୁ ପ୍ରାଚ୍ୟ କଥା କହୁଛେ, ସେଥିପାଇଁ ଆମେ ବେଦ ଶବ୍ଦ ଉଚ୍ଚାରଣ କଲେ। ପାଶ୍ଚାତ୍ୟରେ ବି ଧର୍ମଗ୍ରନ୍ଥ ଅଛି।
ତ ଯିଏ ଯେଉଁ ଗ୍ରନ୍ଥକୁ ନେଇକି ପୂଜନ କରିପାରିବ, କିନ୍ତୁ ଗୋଟେ ମହତ୍ ଗ୍ରନ୍ଥର ପୂଜନ କରିବା ଆବଶ୍ୟକତା ଅଛି। ପଠନ କଥା କହିଲେ ନାହିଁ। ସାଧାରଣ ଭାବରେ ଯେତେବେଳେ ଆମେ କେଉଁଠି ଆମର ନ୍ୟାୟ ବିଭାଗରେ ଯେତେବେଳେ ଆମେ ସାକ୍ଷୀ ଗ୍ରହଣ କରୁଛେ, ସେତେବେଳେ ପ୍ରାୟତଃ ସମସ୍ତେ ଦେଖିଥିବେ ଯେ ଗୀତା ଉପରେ ହାତ ରଖି ଶପଥ କରନ୍ତି। ତାର ଅର୍ଥ କ'ଣ ଥାଏ ନଥାଏ ଅଲଗା କଥା। ସେ ଯେଉଁ ମାନସିକତା ସୃଷ୍ଟି ହୁଏ, ସେ ମାନସିକତାରେ ଜଣଙ୍କର ପରିବର୍ତ୍ତନ ଆସେ। କାହିଁକି ନା ଯେହେତୁ ଯାହା ଉପରେ ସେ ହାତ ରଖୁଛନ୍ତି ସେ ଶାଶ୍ୱତ, ସେ ପବିତ୍ର। ତ ପବିତ୍ରର ସଂସ୍ପର୍ଶରେ ଯେତେବେଳେ ଜଣେ ଆସିବ, ତା ଭିତରେ ପବିତ୍ରତା ଆସିବ। ସୋ ମଡର୍ନ ଏଜ୍ ପ୍ରାକ୍ଟିସ୍, ବର୍ତ୍ତମାନ ଆଧୁନିକ ଯୁଗରେ ବି ଆମେ ଅଭ୍ୟାସ ଏହା ଜାରି ରହିଛି। ଠିକ୍ ସେମିତି ପ୍ରାଚ୍ୟରେ କ'ଣ କରାଯାଉଥିଲା ଯେ ଗୋଟେ ଛାତ୍ର ଭିତରେ ପବିତ୍ରତା ଆସିବ କେମିତି, ଗୋଟେ କିଶୋର ଭିତରେ ପବିତ୍ରତା ଆସିବ କେମିତି, ଗୋଟେ କିଶୋର ତାର ଚରିତ୍ର କେମିତି ଗଠନ କରିପାରିବ, ତ ସେଥିପାଇଁ ଗୋଟେ ଶକ୍ତିର ଆବଶ୍ୟକତା ଅଛି। ତ ସେଥିପାଇଁ କୁହାଗଲାନି କୌଣସି ଦେବାଦେବୀଙ୍କର ପୂଜା କରିବା ପାଇଁ, ଗୋଟେ ପବିତ୍ର ଗ୍ରନ୍ଥ ଯାହାକୁ ଆମେ କହିଲେ ଯେ ସନାତନର ମୂଳଦୁଆ, ସେ ବେଦକୁ ମାଧ୍ୟମ କରାଗଲା ଏବଂ ବେଦ ପୂଜନର ଆବଶ୍ୟକତା କଥା କୁହାଗଲା ଯେ ବେଦ ପୂଜନ କରିବା ନିହାତି ଆବଶ୍ୟକ ଅଛି ଯେତେବେଳେ ଆମେ ଯଜ୍ଞୋପବୀତ ସଂସ୍କାର କରୁଛେ।
ବିରତି ପୂର୍ବରୁ ଆପଣମାନେ ସଂସ୍କାର ବିଷୟରେ ଜାଣିବାକୁ ପାଉଥିଲେ, କିନ୍ତୁ ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର। ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏଇ ଚିଠି ଆସିଛି ବାଲେଶ୍ୱରରୁ। ଚିଠିକୁ ଲେଖିଛନ୍ତି ଆରତୀ ଦାସ। ସେ ଲେଖିଛନ୍ତି, ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କର ବୟସ 53 ବର୍ଷ, ଉଚ୍ଚ ରକ୍ତଚାପ, ମଧୁମେହ, ଥାଇରଏଡ଼, ଶ୍ୱାସ, ଅର୍ଶ ଅଛି। ସେ ଔଷଧ ଖାଇଲେ ଡାଇବେଟିସ୍ର ଠିକ୍ ରହୁଛି, କିନ୍ତୁ ବେଳେବେଳେ ବଢ଼ିଯାଉଛି। ୟୁଟ୍ରସ୍ ଏବଂ ଓଭରି ଅପରେସନ୍ ହୋଇଥିଲା, ଦୁଇଟି ଯାକକୁ ବାହାର କରାଯାଇଛି। ସେ ବହୁତ ମୋଟା, ଉଚ୍ଚତା 5 ଫୁଟ 3 ଇଞ୍ଚ, 75 କେଜି। ସବୁଦିନ ପ୍ରାୟ ତାଙ୍କର ଥଣ୍ଡା ହୁଏ ଏବଂ କାନରୁ ପାଣି ଭଳି କିଛି ବାହାରୁଛି, ପେଟ ଦରଜ ହେଉଛି। ଡକ୍ଟରଙ୍କ କହିବା ଅନୁସାରେ ଝାଡ଼ା ପରିଷ୍କାର ହେଉନଥିଲା, ତେଣୁ ଔଷଧ ଖାଇଲା ପରେ ଉପଶମ ଲାଗିବ ବୋଲି କହିଲେ, କିନ୍ତୁ ଔଷଧ ବନ୍ଦ କରିଦେଲା ପରେ ସମାନ ଅସୁବିଧା ହେଉଛି। କାନରୁ ସବୁବେଳେ ପାଣି ଭଳି କିଛି ବାହାରୁଛି। କ'ଣ ପାଇଁ ଏପରି ହେଉଛି? କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ରୋଗ ବିଷୟରେ ଲେଖିଲେ ଯେ ପ୍ରାୟତଃ ସବୁ ରୋଗ ଅଛି, କିନ୍ତୁ କୌଣସି ରୋଗ ନାହିଁ ଯେଉଁ ରୋଗ କଥା ସେ ଲେଖିନାହାନ୍ତି। ମଧୁମେହ ବା ଡାଇବେଟିସ୍ ଅଛି, ହାଇ ବ୍ଲଡ଼ ପ୍ରେସର ଅଛି, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ଆସ୍ଥମା ପ୍ରୋବ୍ଲେମ୍ ଅଛି ଏବଂ କାନରେ ମଧ୍ୟ ପ୍ରୋବ୍ଲେମ୍ ଅଛି, କାନ ଇନଫେକ୍ସନ୍ ରହୁଛି ଯେଉଁଥିରେ ପାଣି ବାହାରୁଛି। ଏତେ ଗୁଡ଼ିଏ ରୋଗ ଭିତରେ ପୁଣି ଲେଖିଛନ୍ତି କନଷ୍ଟିପେସନ୍ କଥା ବା ଝାଡ଼ା ସଫା ହେଉନାହିଁ ଏବଂ ସବୁ ପାଇଁ ସେ ଔଷଧ ନେଉଛନ୍ତି ଏବଂ ତାଙ୍କର କହିବା ଅନୁସାରେ ଔଷଧ ନେବା ସମୟରେ ଠିକ୍ ରହୁଛି, ଔଷଧ ଛାଡ଼ିଲେ ଯଥା ପୂର୍ବಂ ତଥା ପରମ ବା ସେଇ ଅବସ୍ଥାକୁ ପୁଣି ଫେରି ଯାଉଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ରୋଗ ଅଛି ସେ ପର୍ଯ୍ୟନ୍ତ ଔଷଧର ଆବଶ୍ୟକତା ଅଛି। ସମ୍ପୂର୍ଣ୍ଣ ରୋଗରୁ ମୁକ୍ତି ନ ହେଇ ଯଦି ମଝିରେ ଔଷଧୀକରଣ ବନ୍ଦ କରାଯାଏ, ତାହେଲେ ପୁନର୍ବାର ସେ ରୋଗର ସେ ଶିକାର ହେବେ। ସାଧାରଣ କଥା। ଯେତେବେଳେ ଆମେ ଚିକିତ୍ସା କରୁଛେ, ଭେଷଜ ବିଜ୍ଞାନ କଥା ଆମେ କହୁଛେ, is treating the symptoms ବା ଯାହା ଆମର ହେଉଛି, ଯେଉଁ ଯନ୍ତ୍ରଣା ହେଉଛି, ସେ ଯନ୍ତ୍ରଣାକୁ କେମିତି ଦବେଇକି ରଖିବ, best method for pain management. ଯେଉଁ ପ୍ରକାର ଅସୁବିଧା ହେଉଛି, ସେ ଅସୁବିଧାର କେମିତି ସେ ସମ୍ମୁଖୀନ ନ ହେଇପାରିବେ, ତାକୁ ସୁରକ୍ଷିତ ରଖିବା ପାଇଁ ଭେଷଜ ବିଜ୍ଞାନ ଚିକିତ୍ସାର ଆବଶ୍ୟକତା ଅଛି ଏବଂ ଭେଷଜ ବିଜ୍ଞାନଠୁ ଆଉ ଭଲ ଚିକିତ୍ସା କିଛି ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ପାଇଁ, ଟୁ ଟ୍ରିଟ୍ ଦ କଜ୍ ବା କାରଣକୁ ଚିକିତ୍ସା କରିବା ପାଇଁ ପ୍ରାକୃତିକ ଚିକିତ୍ସାର ଆଶ୍ରୟ ନେବା ନିହାତି ଦରକାର। ଏ ଯେତେ ଗୁଡ଼ିଏ ରୋଗ କହିଲେ, ସବୁ ରୋଗର ସମ୍ପର୍କ ମାନସିକ ସ୍ତରରେ ଅଛି ବା ମନୋମୟ ଶରୀରରୁ ଏ ରୋଗର ଉତ୍ପତ୍ତି। ଯେତେବେଳେ ଆମେ କହୁଛେ ଯେ କାହାକୁ ଡାଇବେଟିସ୍ ହେଉଛି, when you keep all the bitterness of life, ଜୀବନର ଯେତେ ତିକ୍ତ ଅନୁଭୂତି ଏବଂ ଅନୁଭବ ତାକୁ ଜଣେ ଯଦି ସାଇତି ରଖେ, ତାହେଲେ ସେ ମଧୁମେହ ରୋଗରେ ଆକ୍ରାନ୍ତ ହେବ ବା ମଧୁମେହ ରୋଗ ହେବ। ଯେତେବେଳେ ଶ୍ୱାସ କଥା କହୁଛେ, ଆସ୍ତମା କଥା କହୁଛେ, ଯେଉଁମାନଙ୍କୁ ଶ୍ୱାସ ରୋଗ ହୁଏ ମାନସିକ ସ୍ତରରେ, ସେମାନେ ନିଜର ଦୁଃଖ, କଷ୍ଟ, ଯନ୍ତ୍ରଣା ଏବଂ ନିଜର ଭାବକୁ ପ୍ରକାଶ କରିପାରନ୍ତି ନାହିଁ। ଯେଉଁମାନେ ନିଜର ଭାବନାକୁ ନିଜ ଭିତରେ ଚାପି ରଖନ୍ତି, ନିଜର ଇମୋସନକୁ ଚାପି ରଖନ୍ତି, ସେମାନଙ୍କୁ ଆସ୍ତମା ହୁଏ। ଆମେ କହୁଛେ ଅଣନିଶ୍ୱାସୀ ହେଇଯିବା। ଆସ୍ତମା ରୋଗର ଲକ୍ଷଣ ହେଉଛି ଯେ ଆମକୁ ଶ୍ୱାସ ନେବା ପାଇଁ ଯନ୍ତ୍ରଣା ହୁଏ ବା ଆମେ ଅଣନିଶ୍ୱାସୀ ହେଇଯାଉ। ଅଣନିଶ୍ୱାସୀ କେତେବେଳେ ଜଣେ ହୁଏ? ଯେତେବେଳେ ପାରିପାର୍ଶ୍ୱିକ ଅବସ୍ଥା ତାକୁ ସହଯୋଗ କରେ ନାହିଁ। ପାରିପାର୍ଶ୍ୱିକ ଅବସ୍ଥାରେ କୌଣସି ଯନ୍ତ୍ରଣାଦାୟକ ଘଟଣା ଲୁଚି ରହିଥାଏ, ସେତେବେଳେ ଜଣେ ଅଣନିଶ୍ୱାସୀ ହୁଏ। ତ ଆସ୍ତମା ହେଉଛି। ଥାଇରଏଡ଼ ପ୍ରୋବ୍ଲେମ୍, ଯେତେବେଳେ ଆମେ ଚାହୁଁଛେ ଜଣକୁ ଗୋଟେ କଥା କହିବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ଆମେ ଶବ୍ଦର ପରିବର୍ତ୍ତନ କରୁ ବା ଯେଉଁଠି ଆମେ ଶବ୍ଦର ହେରଫେର କରୁ, ସାମାଜିକ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ବା ବ୍ୟକ୍ତିଗତ କାରଣ ପାଇଁ ଆମେ ବହୁତ ସମୟରେ ଶବ୍ଦ ହେରଫେର କରୁ। କହିବାକୁ ଚାହୁଁଥାଉ କିଛି, କିନ୍ତୁ କହୁ ଆଉ କିଛି। ସେ ସମୟରେ କ'ଣ ହୁଏ ନା ଥାଇରଏଡ଼ ପ୍ରୋବ୍ଲେମ୍ ହୁଏ, ବା ଯେଉଁ କୁହନ୍ତି ଯେ ମୁଁ କହିବାକୁ ଚାହୁଁଥିଲି କଥାଟା ଆସିକି ମୋ ତଣ୍ଟି ପାଖରେ ଅଟକିଗଲା, ଲୋକ କଥା। ତ ଯେଉଁମାନେ ତଣ୍ଟି ପାଖରେ କଥା ଅଟକେଇ ଦିଅନ୍ତି, ସେମାନଙ୍କୁ ଥାଇରଏଡ଼ ପ୍ରୋବ୍ଲେମ୍ ହୁଏ। ତ ଇଏ ଯେତେ ରୋଗ, ସବୁ ରୋଗର କାରଣ ହେଉଛି ମାନସିକ ସ୍ଥିତି ଏବଂ ମାନସିକ ସ୍ତର, ଯାହା ଭେଷଜ ବିଜ୍ଞାନରେ ଚିକିତ୍ସା କରିବା ସମ୍ଭବ ନୁହେଁ। ପ୍ରାକୃତିକ ଚିକିତ୍ସାର ଆବଶ୍ୟକତା ଅଛି ଏବଂ ବ୍ୟକ୍ତିଗତ ଭାବରେ ନିଜକୁ ସୁଧାରିବାର ଆବଶ୍ୟକତା ଅଛି। ବହୁତ ସମୟରେ କାନର ଯନ୍ତ୍ରଣା, ଅନେକ ଲୋକଙ୍କର ସାଧାରଣ ଭାବରେ କାନର ଯନ୍ତ୍ରଣା ହୁଏ ବା ଗୋଟେ ବୟସ ପରେ କାନ ଯନ୍ତ୍ରଣା ଆରମ୍ଭ ହୋଇଯାଏ। ଯେଉଁମାନଙ୍କର କାନ ଯନ୍ତ୍ରଣା ଥାଏ, ସେମାନେ ମାନସିକ ସ୍ତରରେ ଅନେକ ଗୁଡ଼ିଏ ଶବ୍ଦକୁ ଗ୍ରହଣ କରିବାକୁ ଚାହାନ୍ତି ନାହିଁ, ବା ଏମିତି ବ୍ୟକ୍ତି ସେମାନଙ୍କ ସଂସ୍ପର୍ଶରେ ଆସନ୍ତି ଯେଉଁ ବ୍ୟକ୍ତିଙ୍କର କଥା ସେମାନଙ୍କୁ ମଧୁର ଲାଗେ ନାହିଁ, କିନ୍ତୁ ବାଧ୍ୟ ହେଇ ଶୁଣନ୍ତି ବା ଶୁଣିବାକୁ ପଡ଼େ। ସେସବୁ ସ୍ତରରେ କାନର ଯନ୍ତ୍ରଣା ହୁଏ। ତ ଯେତେ ରୋଗ କଥା ଆମେ ଚର୍ଚ୍ଚା କଲେ, ଯେତେ ରୋଗ ବିଷୟ ଚର୍ଚ୍ଚା କଲେ, ସବୁର କାରଣ ହେଉଛି ମାନସିକ ସ୍ଥିତି, ବା ଯେଉଁଠି ଅନେକ କଥା ପେଟରେ ଚାପି ରଖୁ ସେଠି ଡାଇବେଟିସ୍, ଯେଉଁଠି ଅନେକ କଥା ଅପ୍ରକାଶ ରଖୁ ସେଠି ଥାଇରଏଡ଼ ପ୍ରୋବ୍ଲେମ୍, ଯେଉଁଠି ଅନେକ କଥା ଚାହିଁ ମଧ୍ୟ ଆମେ କହିପାରୁନେ, କରିପାରୁନେ, ସେଠି ଆସ୍ତମା। ତେଣୁ ସହଜ ଏବଂ ସରଳ ଉପାୟ ଏ ରୋଗରୁ ନିବୃତ୍ତ ହେବା ପାଇଁ ନିଜର ଚାରିତ୍ରିକ ପରିବର୍ତ୍ତନ ବା ଆଟିଟ୍ୟୁଡ଼ ଚେଞ୍ଜ କରିବା ଦରକାର। ଆମର ଯେଉଁ ବ୍ୟବହାରିକ ଜ୍ଞାନ ଅଛି, ବ୍ୟବହାରିକ ଜ୍ଞାନକୁ ପରିବର୍ତ୍ତନ କରିବା ଦରକାର। ତ ଗୋଟେ ଯୋଗ, ଯେତେବେଳେ ଆମେ ଯୋଗ ଭିତରେ ପଶୁ, ସେତେବେଳେ ବଡ଼ ସହଜ ଏବଂ ସରଳ ଭାବରେ ଆମକୁ ଶିକ୍ଷା ଦିଆଯାଏ ଯେ ପରିବର୍ତ୍ତନ କେମିତି ହେବ। ଯିଏ ପ୍ରଶ୍ନକର୍ତ୍ତା କହିବେ ଇଏ ତ ସମ୍ଭବ ନୁହେଁ, ଇଏ ତ ମୋର ଜୀବନ ସାରାର କଥା, ମୋର ପ୍ରକୃତି ସେଇଆ, ଏବଂ ଶାସ୍ତ୍ର କହୁଛି ଯେ ପ୍ରକୃତି ମଲେ ତୁଟେ, ତେଣୁ ଏ ପ୍ରକୃତି ପରିବର୍ତ୍ତନ ହେଇପାରିବ ନାହିଁ। ଯାହା ସାଧାରଣ କଥା ବା ଯାହା ଶାସ୍ତ୍ର ସମ୍ମତ କଥା, ପ୍ରକୃତି ମଲେ ତୁଟେ। ତ ଯାହାର ଏ ପ୍ରକୃତି ରୋଗ ସେ ପ୍ରକୃତି ଯୋଗୁଁ କିଣିଛି ଏବଂ ପ୍ରକୃତି ପାଇଁ ରୋଗ ହେଉଛି। ତ ଯୋଗରେ ତାର ସରଳ ଉପାୟ ବତେଇ ଦିଆଗଲା ଯେ କେମିତି ତମ ଭିତରୁ ଏ ପ୍ରକୃତି ପଳେଇବ ବା ପ୍ରକୃତିକୁ କେମିତି ପରିବର୍ତ୍ତନ କରେଇ ହେବ, ଯେଉଁଥିପାଇଁ ପ୍ରୟୋଗ କରାଗଲା ସୁଚିନ୍ତା। ନିଜ ଭିତରେ ଯେଉଁ ଚିନ୍ତା ଅଛି ସେ ଚିନ୍ତାକୁ ପରିବର୍ତ୍ତନ କରିବା। ତ ଏଠି ଆମେ ଯେତେ ଗୁଡ଼ିଏ ଘଟଣା ଦେଖିଲେ ଯେଉଁଥିପାଇଁ ଆମର ମାନସିକ ସ୍ତରରେ ବିକାର ଆସୁଛି ଏବଂ ଆମକୁ କଥା ଲୁଚେଇବାକୁ ପଡ଼ୁଛି, କଥା ଛୁପେଇବାକୁ ପଡ଼ୁଛି, କଥା ଭିତରେ ହଜିବାକୁ ପଡ଼ୁଛି, ସବୁଠି ଦାୟୀ ପାରିପାର୍ଶ୍ୱିକ ଅବସ୍ଥା। ତ ଯୋଗର ଶିକ୍ଷା ପ୍ରଥମ ସୋପାନ, accept everything as it is. କେତେବେଳେ ଆମ ଭିତରେ ଅସ୍ଥିରତା ଆସୁଛି ନା, ଯେତେବେଳେ ଆମେ କିଛି ଆଶା ରଖୁଛେ ଅନ୍ୟଠୁ ଏବଂ ଆମ ହିସାବରେ, ଆମ ଅନୁସାରେ ଆମେ ଚାହୁଁଛେ ସେ ବସ୍ତୁର ପରିବର୍ତ୍ତନ, ସେ ବ୍ୟକ୍ତିର ପରିବର୍ତ୍ତନ, ସେ ସ୍ଥାନର ପରିବର୍ତ୍ତନ, ସେ ଘଟଣାର ପରିବର୍ତ୍ତନ। ଏବଂ ଯେତେବେଳେ ପରିବର୍ତ୍ତନ ଅନୁସାରେ, ଆମ ଚିନ୍ତନ ଅନୁସାରେ ପରିବର୍ତ୍ତନ ନ ହେଉଛି ସେ ବସ୍ତୁରେ ବା ସେ ବ୍ୟକ୍ତିରେ ବା ସେ ପରିବେଶରେ, ସେତେବେଳେ କ'ଣ କହୁଛି ନା ଇରିଟେସନ୍ ହେଉଛି। ଆମେ ଅସ୍ୱାଭାବିକ ଭାବରେ ଅସହିଷ୍ଣୁ ହେଇଯାଉଛେ। ଇରିଟେସନ୍ ସେଠୁ ଆରମ୍ଭ ହେଉଛି ଏବଂ that irritation converted to disease. ସେ ଯେଉଁ ଅସହିଷ୍ଣୁ ମନୋଭାବ, ସେ ଯେଉଁ ଅସହିଷ୍ଣୁ ହେବାର ଯେଉଁ ସମୟ ବା ଯେଉଁ ସ୍ଥିତି, ସେ ସ୍ଥିତି ଆମ ଭିତରେ ରୋଗ ସୃଷ୍ଟି କରୁଛି। ତ ଏତେ ଗୁଡ଼ିଏ ଔଷଧ, ଏତେ ଗୁଡ଼ିଏ ପଥ୍ୟ ଅପେକ୍ଷା ସମସ୍ତେ ଯେଉଁମାନଙ୍କୁ ରୋଗ ହେଇଛି ବୋଲି ନୁହେଁ, ଯେଉଁମାନଙ୍କୁ ନ ହେଇଛି, ପ୍ରତିକାରାତ୍ମକ ଭାବରେ ମଧ୍ୟ ସେମାନେ ଅଭ୍ୟାସ କରନ୍ତୁ। Accept the people, accept the condition, accept everything as it is. ଯିଏ ଯେମିତି ଅଛି ତାଠୁ ଆଉ ସୁନ୍ଦର ଭାବରେ ଆମେ କିଛି ସୃଷ୍ଟି କରିପାରିବା ନାହିଁ, କାରଣ ସବୁ ଜିନିଷ ଭଗବାନଙ୍କର ସୃଷ୍ଟି। ଭଗବାନଙ୍କ ସୃଷ୍ଟି କେବେ ଅସୁନ୍ଦର ନୁହେଁ। ଆବଶ୍ୟକତା ଅନୁସାରେ ସୃଷ୍ଟି ସଂରଚନା କରିଛନ୍ତି ଭଗବାନ। ଯେଉଁଠି ଯାହାର ଆବଶ୍ୟକତା ଅଛି, ଠିକ୍ ସେଇଠି ସେମିତି ବ୍ୟକ୍ତି, ସେମିତି ପରିସ୍ଥିତି, ସେମିତି ଘଟଣା ଭଗବାନ ସୃଷ୍ଟି କରିଛନ୍ତି। ଭଗବାନଙ୍କଠୁ ଆଉ ଦିପାଦ ଆଗକୁ ଯାଇ ଚିନ୍ତା କରିବାର ଶକ୍ତି ମଣିଷ ଭିତରେ ନାହିଁ। ତ ସେ ଯେଉଁ କାହାଣୀର ଛଳରେ ବୁଝାଯାଉଛି ଯେ ବରଗଛ ତଳେ ବସି ଚିନ୍ତା କରିବା ଯେ ବଡ଼ ବଡ଼ ଫଳ ହେଇଥିଲେ ଭଲ ହେଇଥାନ୍ତା, ଛୋଟ ଫଳ ହେବା କଥା ନୁହେଁ। ଏବଂ ଯେତେବେଳେ ନିଜ ମୁଣ୍ଡ ଉପରେ ପଡ଼ିଛି, ସେତେବେଳେ ପୁଣି ନିଜର ନ୍ୟାୟ ପରିବର୍ତ୍ତିତ ହେଇଛି, ନିଜର ନିଷ୍ପତ୍ତି ପରିବର୍ତ୍ତିତ ହେଇଛି ଯେ ନାହିଁ, ଭଗବାନ ଯାହା କରିଛନ୍ତି ଉଚିତ କରିଛନ୍ତି। ତେଣୁ ଆମେ ଯେଉଁ ଭଗବତ କୃତ, ଭଗବାନଙ୍କ ଉପରେ ଭରସା ବିଶ୍ୱାସ ଥିଲେ ମଧ୍ୟ ଅତୁଟ ବିଶ୍ୱାସ ବା ଅତୁଟ ଭରସା ନାହିଁ। ସେଇଥିପାଇଁ ଆମେ ଚିନ୍ତା କରୁ ଯେ ଯାହା ଆମେ ଦେଖୁଛୁ ତା ଦେହରେ ଟିକେ ପରିବର୍ତ୍ତନ ହେଇଯାଆନ୍ତା କି, ମୋତେ ସୁହାଇ ଯାଆନ୍ତା, ତ ମୋ ଭିତରେ ଇରିଟେସନ୍ ହୁଅନ୍ତା ନାହିଁ। ତ ଏଇ ଯେଉଁ ପରିସ୍ଥିତି ଅଛି ବା ଏଇ ଯେଉଁ ଘଟଣା ଅଛି, ଆକୁ ନିହାତି ପରିବର୍ତ୍ତନ କରିବା ଦରକାର। ତାପରେ ତ ଆମେ ପ୍ରତିକାର କଥା କହିବା ଯେ ଯେଉଁମାନଙ୍କୁ ହେଇଯାଇଛି, ଯେ ଏଇ ପରିସ୍ଥିତିରେ ସେମାନଙ୍କୁ ଏ ରୋଗ ସବୁ ହେଇସାରିଛି, ତାହେଲେ ବି ନିଜର ପ୍ରକୃତି, ନିଜର ସ୍ୱଭାବକୁ ପରିବର୍ତ୍ତନ କରିବା ଦରକାର। ତାପରେ ପ୍ରତି ରୋଗ ପାଇଁ ଆମେ ପ୍ରତିକାର କ'ଣ କରିବା ଦରକାର, କ'ଣ ନାହିଁ, ତାକୁ ଚର୍ଚ୍ଚା କରିବା ନିଶ୍ଚିନ୍ତ ଭାବରେ।
ଆଜ୍ଞା, କିନ୍ତୁ ଗୁରୁଜୀ, ଆଜି ପାଇଁ ଆଉ ସମୟ ଅନୁମତି ଦେଉନି, କଥା ଏଇଠି ରଖିବାକୁ ପଡ଼ିବ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଛୋଟ ଛୋଟ କଥା ଏମିତି ଗୁରୁଜୀ ଯେଉଁ ବିଷୟରେ ଆପଣମାନଙ୍କୁ କୁହନ୍ତି, ଆଶା ଯେ ଆପଣମାନେ ଆପଣଙ୍କର ନୀତିଦିନ ଜୀବନରେ ସେସବୁକୁ କାର୍ଯ୍ୟରେ ଲଗାଉଥିବେ। ତେବେ ଆଜି ପାଇଁ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ମନ୍ଥନରେ ଅଧା କଥା ସହିତ। ପୁଣି ଆସିବୁ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।